5 ଦଫା ଦାବିରେ ନିଖିଳ ଓଡ଼ିଶା କାରା କର୍ମଚାରୀ ମହାସଂଘ ମଣ୍ଡଳ କମିଟି ପକ୍ଷରୁ ବ୍ରହ୍ମପୁର ମଣ୍ଡଳ କାରାଗାର ସାମ୍ନାରେ କଳା ବ୍ୟାଚ୍ ପିନ୍ଧି ଧାରଣା ଦେଇଛନ୍ତି। ସୂଚନା ଅନୁସାରେ, ଆଜି ନିଖିଳ ଓଡ଼ିଶା କାରା କର୍ମଚାରୀ ମହାସଂଘ ମଣ୍ଡଳ କମିଟି ତରଫରୁ ମଣ୍ଡଳ କାରାଗାର ସମ୍ମୁଖରେ ଆଜି ଧାରଣା ଦେଇଛନ୍ତି। ସେମାନଙ୍କ ପାଞ୍ଚଟି ଦାବି ରହିଛି। କାରାରକ୍ଷୀମାନଙ୍କ ଗ୍ରେଡ୍ ପେ 300ରୁ 2000 ଟଙ୍କା କରିବା, ମୁଖ୍ୟ କାରାରକ୍ଷୀମାନଙ୍କ ଗ୍ରେଡ୍ ପେ 2000ରୁ 2400 ବୃଦ୍ଧି କରିବା, କାରାରକ୍ଷୀଙ୍କ ପୁରୁଣା ପଦୋନ୍ନତି ନିୟମ 2012କୁ ଲାଗୁ କରିବା, ଉପକଣ୍ଠ ସ୍ତରକୁ ବଦଳି ନିୟମ କୋହଳ କରିବା, ଖାଦ୍ୟ ଭତ୍ତା 400ରୁ 1400 ବୃଦ୍ଧି କରିବା। ଏହିଭଳି ପାଞ୍ଚଟି ଦାବି ନେଇ ଆନ୍ଦୋଳନ କରିଛନ୍ତି ନିଖିଳ ଓଡ଼ିଶା କାରା କର୍ମଚାରୀ ମହାସଂଘ। ଆଗାମୀ ଦିନରେ ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସୂଚନା ଦେଇଛନ୍ତି। ବ୍ରହ୍ମପୁର ସୁଦର୍ଶନ ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।